ଗୋଟେ ପୁରୀରେ ପ୍ରବଳ ବର୍ଷା, କାଳବୈଶାଖୀ ପ୍ରଭାବରେ ପବନ ଏବଂ ବର୍ଷା ହୋଇଛି। ପ୍ରବଳ ପବନ ବର୍ଷା ଯୋଗୁଁ ଶ୍ରୀମନ୍ଦିର ମାନସିକ ବାନା ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ପବନରେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଓଲଟି ପଡ଼ିଥିଲା। ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦା ବର୍ଷା ଯୋଗୁଁ ହଇରାଣ ହୋଇଥିଲେ। ତେବେ ତାତିରୁ ଆଶ୍ୱସ୍ତି ମିଳିଥିବାରୁ ତ୍ରାହି ତ୍ରାହି ଡାକିଛି ଜନଜୀବନ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପୁରୀରେ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ତ ହୋଇଛି ରାଜ୍ୟରେ ଏବଂ ପୁରୀରେ ମଧ୍ୟ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଛି, ଯାହା ଜନଜୀବନକୁ ବାଧାପ୍ରାପ୍ତ କରିଛି, କିନ୍ତୁ ଟିକେ ଆଶ୍ୱସ୍ତି ବି କରିଛି ଯେ ଯେଉଁ ପ୍ରବଳ ଗରମ ଏବଂ ଗୁଳୁଗୁଳି ଦେଖିବାକୁ ମିଳୁଥିଲା ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି। 5ରୁ 8 ଡିଗ୍ରୀ ପାରଦ ଖସିଛି। ପୁରୀରେ ମାନସିକ ବାନା ମଧ୍ୟ ଛିଣ୍ଡି ପଡ଼ିଥିବା ଖବର ଆସି ପହଞ୍ଚୁଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଏହା ହୋଇଥିବା କଥା କୁହାଯାଉଛି। ଏପଟେ ଭକ୍ତମାନେ ଯେଉଁମାନେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆସିଥିଲେ, ସେମାନେ ବର୍ଷା ଯୋଗୁଁ କିଛିଟା ଅସୁବିଧା ନିଶ୍ଚିତ ଭାବରେ ଭୋଗିଥିବେ, କିନ୍ତୁ ଇଏ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆଣିଛି। ଗୋଟେ ପୁରୀରେ ପ୍ରବଳ ବର୍ଷା, କାଳବୈଶାଖୀ ପ୍ରଭାବରେ ପବନ ଏବଂ ବର୍ଷା ହୋଇଛି। ପ୍ରବଳ ପବନ ବର୍ଷା ଯୋଗୁଁ ଶ୍ରୀମନ୍ଦିର ମାନସିକ ବାନା ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ପବନରେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଓଲଟି ପଡ଼ିଥିଲା। ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦା ବର୍ଷା ଯୋଗୁଁ ହଇରାଣ ହୋଇଥିଲେ। ତେବେ ତାତିରୁ ଆଶ୍ୱସ୍ତି ମିଳିଥିବାରୁ ତ୍ରାହି ତ୍ରାହି ଡାକିଛି ଜନଜୀବନ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପୁରୀରେ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ତ ହୋଇଛି ରାଜ୍ୟରେ ଏବଂ ପୁରୀରେ ମଧ୍ୟ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଛି, ଯାହା ଜନଜୀବନକୁ ବାଧାପ୍ରାପ୍ତ କରିଛି, କିନ୍ତୁ ଟିକେ ଆଶ୍ୱସ୍ତି ବି କରିଛି ଯେ ଯେଉଁ ପ୍ରବଳ ଗରମ ଏବଂ ଗୁଳୁଗୁଳି ଦେଖିବାକୁ ମିଳୁଥିଲା ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି। 5ରୁ 8 ଡିଗ୍ରୀ ପାରଦ ଖସିଛି। ପୁରୀରେ ମାନସିକ ବାନା ମଧ୍ୟ ଛିଣ୍ଡି ପଡ଼ିଥିବା ଖବର ଆସି ପହଞ୍ଚୁଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଏହା ହୋଇଥିବା କଥା କୁହାଯାଉଛି। ଏପଟେ ଭକ୍ତମାନେ ଯେଉଁମାନେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆସିଥିଲେ, ସେମାନେ ବର୍ଷା ଯୋଗୁଁ କିଛିଟା ଅସୁବିଧା ନିଶ୍ଚିତ ଭାବରେ ଭୋଗିଥିବେ, କିନ୍ତୁ ଇଏ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆଣିଛି।